ତ ବହୁତ ସାରା ଜାଗାରେ ବର୍ତ୍ତମାନ ମୁଁ ଏ ଜିନିଷ ଶୁଣିବାକୁ ପାଇଲି ଯେ ସୁଭଦ୍ରା ଯୋଜନା ଟଙ୍କା ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଦି ଆପଣ ରାସନ କାର୍ଡରେ ନାଁ ଥିବ, ତାହେଲେ ହିଁ ଯାଇକି ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଅଫିସିଆଲ ଆର୍ଟିକାଲ ଦେଖେଇ ଦଉଛି, ଯୋଉଠିକି ସେଠି କ୍ଲିୟରଲି ମେନସନ ହୋଇଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ ବି ନାହିଁ, ତାହେଲେ ବି ଆପଣ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହେବେ। କଣ ଆସିଛି ଅପଡେଟ୍, ଏ ଭିଡିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦବାକୁ ଯାଉଛି। ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ସମ୍ବାଦ ନ୍ୟୁଜ୍ ଆର୍ଟିକାଲରେ ହିଁ ଅପଡେଟଟି ଆସିଛି, ଯୋଉଠିକି ମେନସନ ହୋଇଛି ରାସନ କାର୍ଡରେ ନାଁ ନଥିଲେ ବି ସୁଭଦ୍ରାରେ ସାମିଲ ହୋଇପାରିବେ। ଯୋଉଟାକି ଅପଡେଟରେ ମେନସନ ହୋଇଛି, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଜଣ ଆବେଦନ କରିସାରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଛି। କିନ୍ତୁ ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନ ଖାରଜ କରାଯାଇଥିଲା। ଏଥିରୁ ଅଧିକାଂଶ ହିତାଧିକାରୀଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ନଥିବାରୁ ସେମାନଙ୍କ ଆବେଦନ ଖାରଜ ହୋଇଥିଲା। ଯୋଉଟାକି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନା, ଯୋଉଟାକି ଆପଣଙ୍କ ରାସନ କାର୍ଡ, ଯୋଉଟାକି ରାସନ କାର୍ଡ ନଥିଲା ବୋଲି ସେମାନଙ୍କର ଏହାକୁ ଖାରଜ କରାଯାଇଥିଲା। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡରେ ନାମ ନଥିଲେ ବି ସେମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତ ବର୍ତ୍ତମାନ କିନ୍ତୁ ଯୋଉ ଅପଡେଟ୍ ଆସିଛି, ଯଦି ଆପଣଙ୍କ ରାସନ କାର୍ଡ ନଥିବ ବି, ତାହେଲେ ବି ଆପଣ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡରେ ନାମ ଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି, ଯାହାଦ୍ୱାରା କି ଆପଣ ଏଇଠୁ ଜାଣିପାରୁଥିବେ, ବର୍ତ୍ତମାନ କିନ୍ତୁ ଯୋଉ ଅପଡେଟ୍ ଆସିଛି, ଆପଣଙ୍କ ରାସନ କାର୍ଡ ନଥିଲେ ବି ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, କାହିଁକିନା ଏମିତି ବହୁତ ସାରା ଯୋଗ୍ୟ ହିତାଧିକାରୀ ଅଛନ୍ତି ଯାହାଙ୍କୁ ଏ ପର୍ଯ୍ୟନ୍ତ ରାସନ କାର୍ଡ ବି ମିଳିନାହିଁ। ସେଥିପାଇଁ ଏବେ ଯୋଉ ଅପଡେଟ୍ ଆସିଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନଥିବ ବି, ତାହେଲେ ବି ଆପଣ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହେବେ। କିନ୍ତୁ ବହୁତ ସାରା ଲୋକମାନଙ୍କର ଯୋଉଟା ନାଁ କଟିଯାଇଛି, ପ୍ରାୟ ରିଜେକ୍ଟ କରାଯାଇଛି, ତାଙ୍କ ରିଜନ ବି ଦିଆହେଇଛି। ରିଜେକ୍ଟ ଲିଷ୍ଟ ଆପଣ କିଭଳି ଚେକ୍ କରିବେ, ଆପଣ ସୁଭଦ୍ରା ଯୋଜନା ଷ୍ଟାଟସ୍ କିଭଳି ଚେକ୍ କରିବେ, ଅଲରେଡି ତା ଉପରେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ତା ସହିତ ଯଦି ଆପଣଙ୍କର ବାଉଳାରେ ବି ରିଜେକ୍ଟ କରାହେଇଛି, ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଯୋଉ ରିଜନ ଦିଆହେଇକି ଆପଣଙ୍କୁ ରିଜେକ୍ଟ କରାଯାଇଛି, ଯଦି ତାହା ଠିକ୍ ନୁହଁ, ଆପଣ ରିଜେକ୍ଟ ହେବା କଥା ନୁହଁ, କିନ୍ତୁ ଆପଣ ରିଜେକ୍ଟ କରାଯାଇଛି, ତାହେଲେ ବି ଆପଣ ଅଭିଯୋଗ କରିପାରିବେ। କିଭଳି ଅଭିଯୋଗ କରିବେ, ତା ଉପରେ ବି ଅଲରେଡି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଦେଖିନାହାନ୍ତି, ଡିସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। କିନ୍ତୁ ବର୍ତ୍ତମାନ ଯୋଉ ଅପଡେଟ୍ ଆସିଛି, ଯୋଉମାନଙ୍କର ଯୋଉ ରାସନ କାର୍ଡ ପାଇଁ ରିଜେକ୍ଟ ହେଇଥିଲା, ସେମାନଙ୍କୁ ପୁଣି ଥରେ ଯାଞ୍ଚ କରାଯିବ। ଆଉ ଯାଞ୍ଚ କଲା ପରେ ଯଦି ସେମାନେ ଯୋଗ୍ୟ ହୋଇଥିବେ, ତାହେଲେ ସେମାନଙ୍କୁ ବି ସୁଭଦ୍ରା ଯୋଜନା ଟଙ୍କା ମିଳିଯାଇପାରିବ। କିନ୍ତୁ ଯଦି ଆପଣ ବର୍ତ୍ତମାନ ଚାହୁଁଛନ୍ତି ଅଭିଯୋଗ କରିବା ପାଇଁ, ତାହେଲେ ଅଭିଯୋଗ ଆପଣ କିଭଳି କରିବେ, ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ସେଠୁ କ୍ଲିକ୍ କରିକି ପୁରା ଇନଫର୍ମେସନ ପାଇଯାଇପାରିବେ।